ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଏବେ ମୁଁ ଆପଣଙ୍କୁ ମୋର ଯେଉଁ ସାବିତ୍ରୀ ମେକଅପ୍ ଦେଖେଇବି। ସୋ ଦେଖିପାରୁଥିବେ, ମୋ ହାତ ବି ପୁରା ଭଲ ଭାବରେ ମେହେନ୍ଦି ହେଇଯାଇଛି। ତ ମୁଁ ଶାଢ଼ୀ ବି ଅଲମୋଷ୍ଟ ପିନ୍ଧି ଦେଇଛି, ଦେଖିପାରୁଥିବେ। ସୋ ଏବେ ମୁଁ ଷ୍ଟାର୍ଟ କରିବି ମୋର ସାବିତ୍ରୀ ପୂଜା ସ୍ପେଶାଲ୍ ମେକଅପ୍। ସକାଳୁ ସକାଳୁ ଉଠିକି କେବଳ ଆପଣମାନଙ୍କ ପାଇଁ ମୁଁ ଆଜି ମେକଅପ୍ ଭିଡ଼ିଓ ବନାଉଛି। ସୋ ଦେଖିକି କହିବେ କେମିତି ଟ୍ରାନ୍ସଫର୍ମେସନ୍ ହେଉଛି। ଆଉ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ସାବିତ୍ରୀ ପୂଜା ସ୍ପେଶାଲ୍ ମେକଅପ୍। ଯେହେତୁ ଆଜି ଗୋଟେ ବହୁତ ବଡ଼ ଡେ, ସୋ ଆଜି ଟିକେ ହେଭି ମେକଅପ୍ ନେବା। ଯେହେତୁ ଆଜି ସାବିତ୍ରୀ ବ୍ରତ ଅଛି ଆଉ ଆପଣମାନେ ଜାଣିଥିବେ। ସୋ ଆଜି ଟିକେ ମାନେ କ'ଣ କହିବି, ଟିକେ ସୁନ୍ଦର ଦେଖା ହେବା ପାଇଁ ଟିକେ ଗ୍ଲାମରସ୍ ଦେଖା ହେବା ଦରକାର, ସମସ୍ତଙ୍କଠୁ ଟିକେ ହଟକେ। ସୋ ଆମେ ଟିକେ ସମସ୍ତଙ୍କଠୁ ହଟକେ କେମିତି ଦେଖାଯିବା, ମୁଁ କ'ଣ ଆଜି ମେକଅପ୍ ନେଉଛି, କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, ସେସବୁ ମୁଁ ଆପଣଙ୍କୁ ସବୁ ଦେଖେଇବି। ଗୋଟେ ଗୋଟେ ଜିନିଷ କହିକି ହିଁ ଆପଣଙ୍କୁ ମୁଁ ତାକୁ ଆପ୍ଲାଏ କରିବି। ସୋ ଦେଖିପାରୁଥିବେ, ମୋ ଫେସ୍ରେ କିଛି ଲାଗେନି, ଜଷ୍ଟ ଖାଲି ମୁଁ ଫେସ୍ ୱାଶ୍ କରିକି ଆସିଛି। ତାପରେ ମୁଁ କ'ଣ ୟୁଜ୍ କରୁଛି, କ'ଣ କରିପାରିବି, ତ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ରାତିରେ ଗୋଟେ ଫେସ୍ ମାସ୍କ ମୁଁ ୟୁଜ୍ କରିଥିଲି, ସେଇଟା ମୁଁ ପରେ ଆପଣଙ୍କୁ କରିକି ଦେଖେଇବି, ତାର ରିଭ୍ୟୁ ଦେବି। ବଟ୍ ଏବେ ସକାଳୁ ଅନଲି ମୁଁ ଫେସ୍ ୱାଶ୍ କରିଛି। ତ ଫେସ୍ ୱାଶ୍ ପରେ କ'ଣ ଆମେ କରୁଛୁ, କ'ଣ ମୁଁ ଲଗାଉଛି, ଚାଲନ୍ତୁ ଆମେ ଦେଖିବା। ଚାଲନ୍ତୁ ଆମେ ଫାର୍ଷ୍ଟ ଆପଣ ଦେଖୁଥିବେ, ଏଇଠି ମୋ ପାଖରେ ଗୋଟେ ବାୟୋଟିକ୍ର ୱାଟର୍ ଅଛି। ଦେଖନ୍ତୁ, ଏଇଟା ହେଉଛି ବାୟୋଟିକ୍ ବାୟୋ ହନି ୱାଟର୍। ତ ଏଇଟା ମୁଁ ସବୁବେଳେ ୟୁଜ୍ କରେ, ଏଇଟା ମୋର ଫେଭରାଇଟ୍। ଏଇଟା ହେଉଛି ଟୋନର୍ଟା। ସୋ ଆମେ ଆଗେ ଟୋନର୍ ୟୁଜ୍ କରିଦେବା, କାରଣ ଫେସ୍ ୱାଶ୍ ପରେ ଟୋନର୍ ୟୁଜ୍ କରିବା ନିହାତି ଦରକାର। ସକାଳେ, ରାତିରେ ଦୁଇ ଟାଇମ୍ ଆପଣ ୟୁଜ୍ କରିପାରିବେ ଆଫ୍ଟର ଫେସ୍ ୱାଶ୍। ଜଷ୍ଟ ଖାଲି ଟ୍ୟାପ୍ କରିକି ତାକୁ ଆପ୍ଲାଏ କରିବାର ଅଛି। ବାୟୋଟିକ୍ର ହର୍ବାଲ୍ ପ୍ରଡ଼କ୍ଟଟା ଆପଣ ୟୁଜ୍ କରିପାରିବେ। ମୋତେ ବାୟୋଟିକ୍ର ଏଇ ଟୋନର୍ ହିଁ ବହୁତ ଭଲ ଲାଗେ। ମୁଁ ଆଜିକୁ ଲାଇକ୍ 8-9 ମନ୍ଥ ହେବ ଏଇଟା ୟୁଜ୍ କରୁଛି, ଏଇ ପ୍ରଡ଼କ୍ଟ, ଅଲମୋଷ୍ଟ ୱାନ୍ ଇୟର୍। ସୋ ଏ ପ୍ରଡ଼କ୍ଟ ମୋତେ ବହୁତ ଭଲ ରିଭ୍ୟୁ ଦେଉଛି। ତାପରେ ଆମେ ୟୁଜ୍ କରିବା, ଦେଖିପାରୁଥିବେ, ଏଇଟା ବବି ବ୍ରାଉନ୍ର ଅଛି ପ୍ରାଇମର୍ଟା। ତ ପ୍ରାଇମର୍, ମେକଅପ୍ ପୂର୍ବରୁ ପ୍ରାଇମର୍ ନିହାତି ୟୁଜ୍ କରିବେ, କାରଣ ପ୍ରାଇମର୍ ୟୁଜ୍ କଲେ ହିଁ ଆପଣଙ୍କ ଯେଉଁ ହେଭି ମେକଅପ୍ର ଯେଉଁ କେମିକାଲ୍ସ ଗୁଡ଼ା ଅଛି, ସେଗୁଡ଼ାକ ଆମ ପୋର୍କୁ, ଏଇଟା ପୋର୍ ସହିତ ମିଶିକି ଆମ ପୋର୍ ଭିତରେ ରହି, ମାନେ ମୋ ଫେସ୍କୁ କିଛି ହାର୍ମ କରିବନି, ପୋର୍ସ ଓପନ୍ ହେଇଯିବ। ସୋ ଆପଣ ଏଇଟା ୟୁଜ୍ କରିପାରିବେ ପ୍ରାଇମର୍ଟା। ତ ପ୍ରାଇମର୍ ୟୁଜ୍ କଲେ ସେଇଟା ଗୋଟେ ବେସ୍, ଲାଇକ୍ ମେକଅପ୍ ଆଉ ଆମ ଫେସ୍ ଭିତରେ ଗୋଟେ ବେସ୍ ବନେଇକି ରଖିବ, ଯେଉଁଟାକି ଆମ ଫେସ୍କୁ କିଛି ହାର୍ମ କରିବନି। ତ ପ୍ରାଇମର୍ ଯେଉଁ ବି ବ୍ରାଣ୍ଡର ଆପଣ ୟୁଜ୍ କରନ୍ତୁ, ପ୍ରାଇମର୍ ମଷ୍ଟ ୟୁଜ୍ କରିବେ। ବଟ୍ ମୁଁ ବବି ବ୍ରାଉନ୍ର ୟୁଜ୍ କରେ, କାରଣ ମୋତେ ଏଇଟା ଟିକେ ଗ୍ଲସି ଆଉ ଟିକେ ଗର୍ଜିୟସ୍ ପ୍ରାଇମର୍ ଏଇଟା। ଆଗରୁ ମୁଁ ମ୍ୟାକ୍ର ୟୁଜ୍ କରୁଥିଲି, ବଟ୍ ମ୍ୟାକ୍ର ମୁଁ ଯେତେବେଳେ ବବି ବ୍ରାଉନ୍ର ୟୁଜ୍ କଲି, ତ ମୋତେ ମ୍ୟାକ୍ଠୁ ଭଲ ରିଭ୍ୟୁ ଦେଲା। ତ ମ୍ୟାକ୍ଠୁ ମୁଁ ଏବେ ମ୍ୟାକ୍ରୁ ସୁଇଚ୍ ହେଇଛି ବବି ବ୍ରାଉନ୍କୁ। ତ ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆକ୍ଚୁଆଲି ପ୍ରାଇମର୍ଟା ହେଉଛି ବହୁତ ବଡ଼ ଜିନିଷ। ଯେତେବେଳେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଲି, ମାନେ ଯେତେବେଳେ ମୁଁ ଫାର୍ଷ୍ଟ ସୁଟ୍ କଲି, ସେତେବେଳେ ମୁଁ ପ୍ରାଇମର୍, ମେକଅପ୍ କିଛି ଜାଣିନଥିଲି। ସେତେବେଳେ ଆମେ ନର୍ମାଲ୍ ମେକଅପ୍ ନେଉଥିଲୁ। ତ ସେତେବେଳେ ମୁଁ ସୁଟ୍କୁ ଗଲି ଆଣ୍ଡ ମୁଁ ପଚାରିଲି ଆମ ମେକଅପ୍ ଭାଇନାଙ୍କୁ କି ଭାଇ, ଆକ୍ଚୁଆଲି ମୋ ଆଶିଷ ଭାଇ ମୋ ମେକଅପ୍ ମ୍ୟାନ୍ ଥିଲେ, ମୁଁ ତାଙ୍କୁ ପଚାରିଲି, "ଆରେ ଆଶିଷ ଭାଇ, ଏଇଟା କ'ଣ?" ସୋ ସିଏ ମୋତେ ଏଇଟା ବୁଝେଇଥିଲେ। ସୋ ପ୍ରାଇମର୍ ପରେ, ଆକ୍ଚୁଆଲି ପ୍ରାଇମର୍ ପରେ ଆମେ 2 ଟୁ 3 ମିନିଟ୍ ଫେସ୍କୁ ଛାଡ଼ିଦେବା ଦରକାର, ଆକ୍ଚୁଆଲି ଯେଉଁଟା ରିଏଲ୍ରେ। ବଟ୍ ଏବେ ତ ଟାଇମ୍ ନାହିଁ, କାରଣ ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି। ସୋ ଏବେ ଆମର ପ୍ରାଇମର୍ ଫିନିଶ୍ ହେଇଗଲା। ତ ଏବେ ଆମେ ଲଗେଇବୁ ବେସ୍। ତ ବେସ୍ ତ ବହୁତ ପ୍ରକାର ଅଛି ମେକଅପ୍ର, ଦେଖିପାରୁଥିବେ ମୋ ପାଖରେ ଏଇଠି ତ ଭିତରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମ୍ୟାକ୍ ଅଛି, ବଟ୍ ମ୍ୟାକ୍ ଟୁ ମ୍ୟାକ୍ ହେଉଛି ଏସି ଫ୍ଲୋର୍ ପାଇଁ। ତ ମୋତେ ପୂଜା କରିବାକୁ ବାହାରକୁ ଯିବାର ଅଛି, ତ ଆଉ ପୁଣି ଦିନ ଟାଇମ୍ରେ ପୂଜା ଅଛି। ତ ଆପଣ ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖିଥିବେ କି ଆପଣ ଯେଉଁ ମେକଅପ୍ ନେଉଛନ୍ତି, ସେଇଟା ଦିନ ପାଇଁ ନେଉଛନ୍ତି ନା ରାତି ପାଇଁ ନେଉଛନ୍ତି, because ଦୁଇଟା ଯାକ ବହୁତ ଡିଫରେଣ୍ଟ ଜିନିଷ। ଦିନ ମେକଅପ୍ ଅଲଗା, ରାତି ମେକଅପ୍ ସବୁବେଳେ ଅଲଗା ହେଇଥାଏ, ଯେଉଁ ରାତି ପାର୍ଟି ମେକଅପ୍। କାରଣ ଡେରେ ବହୁତ ଜଣାପଡ଼େ, ମାନେ ଲାଇଟ୍ଟା ବହୁତ ରିଫ୍ଲେକ୍ଟ କରେ, ଆଉ ରାତିରେ ଟିକେ ଡାର୍କ ଥାଏ, ତା ପାଇଁ ଅଲଗା ମେକଅପ୍। କିନ୍ତୁ ମୁଁ ଡେ ମେକଅପ୍ ପାଇଁ ନେଉଛି। ଦେଖିପାରୁଥିବେ, ଏଇଠି ଡର୍ମା ଅଛି। ଡର୍ମାର ମେକଅପ୍ ମୁଁ ଏବେ ନେବି, ଡର୍ମା ପ୍ରଡ଼କ୍ଟର, ଯେଉଁଟାକି ବହୁତ ଟାଇମ୍ ଷ୍ଟେ କରିବ। ଆକ୍ଚୁଆଲି ଆମେ ସୁଟିଂ ପାଇଁ ଏଇ ଡର୍ମା ୟୁଜ୍ କରୁ। ଏଇଟା ଆକ୍ଚୁଆଲି କ'ଣ ପାଇଁ ନା ଆମେ ଏଇଟା ୟୁଜ୍ କଲା ପରେ ଏଇଟା ବହୁତ ଟାଇମ୍ ଷ୍ଟେ କରିବ।
ଆଉ ଝାଳ ହେଲେ ବି, ଲାଇକ୍ ଯଦି ବାହାରେ ଯାଉଛ, ଖରା ଅଛି, ପୂଜା କରିବାକୁ ଯାଇଛ, ମନ୍ଦିର ଯାଇଛ, କେଉଁଠି ବି ଯାଇଛ, ତ ସେଇ ଜାଗାରେ କ'ଣ ହେବ ନା ସେଠି ବହୁତ ଝାଳ ବାହାରେ ସେଇ ଗହଳି ଭିତରେ। ତ ଝାଳ ବାହାରିଲେ ବି ଏ ମେକଅପ୍ ମାନେ ଖରାପ ହେବନି କି ମେକଅପ୍ ଧୋଇଯିବନି। ଲାଇକ୍ ବହୁ ଜଣଙ୍କ ଦେଖିଥିବେ ପ୍ୟାଚେସ୍ ହେଇଯାଇଥାଏ ଫେସ୍ରେ, ତ ସେଇ ଜିନିଷଟା ହେବନି। ତ ମୁଁ ଆପଣଙ୍କୁ ଏଗେନ୍ ଆକୁ ଦେଖାଉଛି। ମୋର ଏଇଟା ହେଉଛି D for half ମୋ ସ୍କିନ୍ ଟୋନ୍କୁ। ଆପଣ ଆପଣଙ୍କ ସ୍କିନ୍ ଟୋନ୍ ଦେଖିକି ଆଣିବେ। ଦେଖିପାରୁଥିବେ ଡର୍ମାର, ଡର୍ମା ଦେଖନ୍ତୁ, ଡର୍ମା ଲେଖା ହେଇଛି। ସୋ ଆପଣ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ, ଏଇଟା ସ୍କିନ୍ ଟୋନ୍ ହିସାବରେ ଆସେ। ଆପଣ କେବଳ ଅନଲାଇନ୍ ଅର୍ଡ଼ର କଲେ ଏଇଟା ହେବନି, ଆପଣଙ୍କୁ ଯାଇକି ଆପଣଙ୍କ ସ୍କିନ୍ ଟୋନ୍ ଦେଖିକି ଆଣିବାକୁ ପଡ଼ିବ ସପ୍ରୁ। ଦେଲେ ମୋତେ ଲାଗୁଛି ବେଶୀ ଭଲ ରେଜଲ୍ଟ ଦେବ। ତ ଏବେ ଦେଖୁଥିବେ ମୋ ପାଖରେ ଗୋଟେ ବ୍ଲେଣ୍ଡର ଅଛି। ଏଇଟା ହେଉଛି, ଏଇ ବ୍ଲେଣ୍ଡର ବି ଆମେ ସୁଟିଂ ବେଳେ ହିଁ ଏଇ ବ୍ଲେଣ୍ଡର ବେଶୀ ୟୁଜ୍ କରୁ। ଜଷ୍ଟ ବ୍ଲେଣ୍ଡରଟାକୁ ଟିକେ ଓଦା କରିଦେବେ। ଓଦା କଲା ପରେ ଜଷ୍ଟ ଟିକେ ଆଣିକି ମୁଁ ଟ୍ୟାପ୍ କରିସାରିଲାଣି, ଅଲମୋଷ୍ଟ ମୋର ଟ୍ୟାପ୍ ହେଇଗଲାଣି। ସୋ ଖାଲି ଜଷ୍ଟ କଲା ପରେ ମେକଅପ୍ ଖାଲି ହାଲକା ଟିକେ ଟଚ୍ କରିଦେବେ, ସେ ପୁରା ରହିଯିବ। ଏମିତି ବ୍ଲେଣ୍ଡ କରିବାକୁ ପଡ଼ିବ, ଯେହେତୁ ଏଇଟା ବ୍ଲେଣ୍ଡର, ଆପଣ ଜାଣିଛନ୍ତି ବ୍ଲେଣ୍ଡର କାମ ହେଲା ବ୍ଲେଣ୍ଡ କରିବ ମେକଅପ୍କୁ। ଯାହା ବି ମୁଁ ମେକଅପ୍ ବେସ୍ ବସେଇଲି ଏବେ, ଜଷ୍ଟ ହାଲକା ଟିକେ ତାକୁ ବ୍ଲେଣ୍ଡ କରିଦେବ। ଆକ୍ଚୁଆଲି କ'ଣ ଥାଏ ନା, ଆଖି ତଳେ ଯେଉଁ ସବୁ ଆଖି ତଳେ ବହୁ ଜଣଙ୍କର ଡାର୍କ ଥାଏ, ତ ମୁଁ କହିବି ତାଙ୍କ ପାଇଁ ଆଖି ତଳଟା ଆଗେ ଦେଖିବେ, ଆଖି ତଳଟା ଟିକେ ବେଶୀ ଭଲ ଭାବରେ ବ୍ଲେଣ୍ଡ କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ବହୁ ଜଣଙ୍କ ନାକ ସାଇଡ଼୍ରେ ଛାଡ଼ିଯାଏ, ଯେମିତି ମୋର ଆକ୍ଚୁଆଲି ଅଏଲି ଫେସ୍ ବହୁତ, ମୋର ଏଇ ଦୁଇ ସାଇଡ଼୍ ବହୁତ ଛାଡ଼ିଯାଏ, ହଠାତ୍ ମେକଅପ୍ ଛାଡ଼ିଯାଏ। ତ ସେଥିପାଇଁ ମୁଁ ଟିକେ ସେଇ ଜାଗାଟାକୁ ବେଶୀ ବ୍ଲେଣ୍ଡ କରେ। ତାହେଲେ ଏଇ ଜାଗାଟା ବ୍ଲେଣ୍ଡଟା ହେଉଛି ଆମର ସବୁଠୁ ବଡ଼ କଥା, ଯେତେ ବ୍ଲେଣ୍ଡ କରିବେ ସେତେ ଭଲ। ତ ତାପରେ ଯେହେତୁ ଫେସ୍ର ମେକଅପ୍ ନେବାକୁ ପଡ଼ିବ, ତ ସେଥିପାଇଁ ଏସବୁ ଜିନିଷ ବି ବହୁତ ନିଡ଼େଡ଼। ଏଠି ବି ଆପଣଙ୍କୁ ଦେବାକୁ ପଡ଼ିବ, ଯାହା ବି ହେଲେ ଦେଲେ ସ୍କିନ୍ ଟୋନ୍ଟା, ଯେହେତୁ ଆପଣ ମେକଅପ୍ ନେଇଛନ୍ତି, ତାହେଲେ ସ୍କିନ୍ ଟୋନ୍ଟା ଆମର ଗୋଟେ ପ୍ରକାର ଦେଖାଯିବ। କାନକୁ ବି ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ନହେଲେ ଦୁଇଟା ଅଲଗା ଅଲଗା ଜିନିଷ ଦେଖାଯିବ। Actually heavy makeup in the sense କି ଦେଖିପାରୁଥିବେ ସେମିତି କିଛି ବହୁତ ହେଭି ନାହିଁ, ବଟ୍ ଟିକେ ଫେସ୍କୁ ଗ୍ଲୋ କରିବା ପାଇଁ ଆଉ ଫେସ୍କୁ ଟିକେ ଇଏ କରିବା ପାଇଁ ବେସ୍ଟାକୁ ତ ଆମକୁ ଟିକେ ଖାଲି ବ୍ଲେଣ୍ଡ କରିବାକୁ ପଡ଼ିବ, କାରଣ ମେକଅପ୍ଟା ନହେଲେ ସେଟ୍ ହେବନି। ମେକଅପ୍ଟା ସେଟ୍ ହେବା ନିହାତି ଦରକାର। ବେସ୍ ହେଉଛି ସବୁଠୁ ବଡ଼ ଜିନିଷ। ବେସ୍ ଯଦି ଯାହାର ଯେତେ ବେସ୍ ଭଲ ରହିବ, ତାର ମେକଅପ୍ ସେତେ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ସେତେ ଗ୍ଲୋ କରିବ। ଲାଇକ୍ ବେସ୍ଟା ହେଉଛି ବହୁତ ବଡ଼ ଜିନିଷ। ତ ଏବେ ଆମେ ଯେଉଁଟା ନେଉଛୁ ସେଇଟା ହେଉଛି ବେସ୍, ଯେଉଁଟା ଯାହା ଉପରେ ଆମେ ସବୁ ଆମର କାରୁକାର୍ଯ୍ୟ ଷ୍ଟାର୍ଟ କରିବା। ଏଇଟା ହେଉଛି ମେନ୍ ଜିନିଷ। ସୋ ୟେସ୍, ମୋର ପୁରା ବ୍ଲେଣ୍ଡ ହେଇଗଲା, ଦେଖିପାରୁଥିବେ ମୋର ବେସ୍ ପୁରା ରେଡ଼ି। ଆମେ ଟିକେ ଏବେ ନେକ୍ସଟ ଷ୍ଟେପ୍ ହେଉଛି ଆମେ ଏବେ କନସିଲର୍ ୟୁଜ୍ କରିବା। ସୋ କନସିଲର୍ ମୁଁ ୟୁଜ୍ କରେ, ଦେଖିପାରୁଥିବେ ମେବଲିନ୍ର। ସି ଏଇଟା ବି ଆପଣ ସ୍କିନ୍ ଟୋନ୍ ଦେଖିକି ଆଣିବେ। ଦେଖିପାରୁଥିବେ ମେବଲିନ୍ର କନସିଲର୍। ମେବଲିନ୍ କନସିଲର୍ ମୋତେ ବହୁତ ହି ଭଲ ଲାଗେ। ମୋର ଏଇଟା 20 ସ୍ୟାଣ୍ଡସର ଅଛି, ଦେଖିପାରୁଥିବେ 20 ସ୍ୟାଣ୍ଡସର। ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗେ ସେଇଟା କରିବେ। ଦେଖିପାରୁଥିବେ ଏଇଟା ହେଲା ଆଖି ତଳେ ବେଶୀ ଦେବେ, କାରଣ ଆଖି ତଳେ ଦେଲେ ହିଁ ଏଇଟା ଗ୍ଲୋ କରିବ। ଆର୍ ଆକ୍ଚୁଆଲି କାମ ହେଉଛି ଏଇଠି ଏତିକି ଏଇ ଜାଗାରେ ଦେବେ। ଯେମିତି ମୁଁ ଯେଉଁ ଯେଉଁ ଜାଗାରେ ଦେଉଛି ଆପଣ ଦେଖିପାରୁଥିବେ। କେବଳ ଏଇ ଜାଗାକୁ ହାଇଲାଇଟ୍ କରିବା ପାଇଁ ଏଇଟା ଦିଆଯାଏ। ସେମିତି ଗୋଟେ ଆଙ୍ଗୁଳିରେ ଆପଣ ଚାହିଁଲେ ବ୍ରସ୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ବ୍ରସ୍ଠୁ ନିଜ ହାତ ମେକଅପ୍ ନେବାକୁ ବହୁତ ଭଲ ଲାଗେ ମୋତେ। ମୋତେ ବ୍ରସ୍ର ୟୁଜେସ୍ ଏତେ ଭଲ ଲାଗେନି, ତ ମୁଁ ସେଥିପାଇଁ ହାତ ମେକଅପ୍ ହିଁ ନିଏ। ଦେଖିପାରୁଥିବେ ମାନେ ହାତରେ ଟ୍ୟାପ୍ କରିଦେଲେ ସେଇଟା ପୁରା ରହିଯିବ। ଏମିତି ହିଁ ଟ୍ୟାପ୍ କରିବେ, ବହୁତ ସୁନ୍ଦର ଏଇଟା ବ୍ଲେଣ୍ଡ ହେଇଯାଏ।
ନୁହେଁ କି ଏଇଟା ମାନେ ବହୁତ ଟାଇମ୍ ଲାଗେ, ଏଇଟା ବ୍ଲେଣ୍ଡ ହେବା ପାଇଁ ବହୁତ ଜଲ୍ଦି ଲାଗେ, କାରଣ ଏଇଟା ଟିକେ କ'ଣ କହିବି, ଲିକ୍ୱିଡ଼ ବାଲା ଅଛି। ମୁଁ ଯେଉଁଟା ଫାଷ୍ଟ ନେଉଥିଲି ସେଇଟା ପୁରା ବେସ୍ଟା ଲିକ୍ୱିଡ଼ ଜମା ନୁହଁ, ତ ଏଇଟା କିନ୍ତୁ ଲିକ୍ୱିଡ଼ ବାଲା ଦେଖୁଥିବେ। ଟିକେ ଆମର ହାଇଲାଇଟ୍ ହେଇଯିବ, ଯେଉଁଟାକି ଯେଉଁ ଜାଗାରେ ଆପଣଙ୍କୁ ଡାର୍କ ସର୍କଲ୍ ଲାଗୁଥିବ କି ଡାର୍କ ଟିକେ ଟିକେ ଲାଗୁଥିବ ବେସ୍ ନେଲା ପରେ, ଆପଣ ସେଇ ଜାଗାରେ ଏଇଟା ୟୁଜ୍ କରିପାରିବେ, ଏଇ କନସିଲର୍ଟା। ଆର ଗୋଟେ ବହୁତ ବଡ଼ କାମ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ, ଆକ୍ଚୁଆଲି ଆମେ କେଉଁ ହିସାବରେ ଏଇଟାକୁ ୟୁଜ୍ କରିପାରିବା। ସୋ ଏଇଆ କାମ ତ ସରିଗଲା, ଦେଖିପାରୁଥିବେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ତ ଆମେ ଏବେ କଟିଙ୍ଗସ୍ ଦେବା, ହେଇଗଲା। ତ କଟିଙ୍ଗସ୍ ପାଇଁ ମୁଁ ରଖିଛି, ଦେଖିପାରୁଥିବେ ଏଇଟା ହେଉଛି ନାଇକ୍ସର କଟିଂ ପ୍ଲେଟ୍। ତ ନାଇକ୍ସର କଟିଂ ପ୍ଲେଟ୍ ମୋତେ ବହୁତ ଭଲ ଲାଗେ। ସୋ ଜଷ୍ଟ ମୁଁ ଦେଖିପାରୁଥିବେ, ମୁଁ ଜଷ୍ଟ ଏଇ କଲର୍ଟା ନେଲି, ଏଇଟା ହେଉଛି ବ୍ରାଉନ୍। ତ ବ୍ରାଉନ୍ କଲର୍ରେ ଦେଲେ କଟିଙ୍ଗସଟା ବହୁତ ଭଲ ଆସେ। ତ ବ୍ରାଉନ୍ କଲର୍ ଜଷ୍ଟ ଏମିତି ହାତରେ ଏମିତି କରିବେ। ଜଷ୍ଟ ନୋଜ୍ କଟିଂଟା ସବୁଠୁ ବଡ଼ ଜିନିଷ। ଯେତେ ଭଲ ନୋଜ୍ କଟିଂ ହେବ ସେତେ ଫେସ୍ଟା ସାର୍ପ ଆସିବ। ନୋଜ୍ କଟିଂ ବହୁତ ମାଇନେ ରଖେ। କଟିଙ୍ଗସ୍ ଠିକ୍ ଥିଲେ ଫେସ୍ ବହୁତ ସୁନ୍ଦର ଦେଖାଯିବ, ତେଣୁ କଟିଙ୍ଗସଟା କରେକ୍ଟ ହେବା ଦରକାର। ଆଉ ଟିକେ ନେଲି। ତ ଜଷ୍ଟ ଯେଉଁ ଜାଗାରେ ଆପଣ ଟିକେ ହାଲକା କଟ୍ ଦେବାକୁ ଚାହୁଁଥିବେ ସେ ଜାଗା ପାଇଁ, ଯେହେତୁ ମୋର ଫେସ୍ ପୁରା କଟିଙ୍ଗସ୍ ଅଲମୋଷ୍ଟ ଅରିଜିନାଲ୍ ଆସିଯାଇଛି, ତ ମୁଁ ଏତେ କଟିଙ୍ଗସ୍ ଦେବିନି, ନହେଲେ ଆଗରୁ ବହୁତ କଟିଙ୍ଗସ୍ ଦରକାର ପଡ଼ୁଥିଲା। ଜଷ୍ଟ ଏ ଯେଉଁ ଡବଲ୍ ଚିନ୍, ଏଇ ଯେଉଁ ଚିନ୍ଟା ଆପଣ ଦେଖୁଥିବେ, ଜଷ୍ଟ ଏଇଟା ପାଇଁ ଟିକେ ଆପଣ ଦେବେ। ଏଇଟାକୁ ଟିକେ ଆପଣ ଦେଲେ କ'ଣ ହେବ ନା, ଡବଲ୍ ଚିନ୍ଟା ଆଉ ଆସିବନି ଫେସ୍ରେ। ଜଷ୍ଟ ଏଇଟା ପାଇଁ ଆମେ ଟିକେ ଦେବା, ନହେଲେ ଯେହେତୁ ମୋ ଫେସ୍ ପୁରା ପତଳା ହେଇଛି, ଯଦି ମୁଁ ପୁରା କଟିଙ୍ଗସ୍ ଦେଇଦେବି ତ ଆହୁରି ପତଳା ଲାଗିବ। ତ ଆମେ କଟିଙ୍ଗସ୍ ଏତେ ଦେବାନି, ଜଷ୍ଟ ହାଲକା ଖାଲି ଡବଲ୍ ଚିନ୍କୁ କାଟିବା ପାଇଁ। ହେଇଗଲା। ସୋ ଆମର ଏବେ କଟିଙ୍ଗସର କାମ ହେଇଗଲା। ଏବେ ଦେବା ପାଉଡ଼ର, ସେଟିଂ ପାଉଡ଼ର। ତ ଦେଖିପାରୁଥିବେ ଏଇଠି ମୋ ପାଖରେ ଗୋଟେ ଅଛି ସେଟିଂ ପାଉଡ଼ର, ଯାହାର ନାମ ହେଉଛି କଲର୍ ବାର୍ର। ଦେଖିପାରୁଥିବେ ଗୋଟେ ସେଟିଂ ପାଉଡ଼ର ଅଛି, ଏଇଟା ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ମୋତେ କଲର୍ ବାର୍ର ସେଟିଂ ପାଉଡ଼ର ବହୁତ ଭଲ ଲାଗେ, ଲରିଆଲର ସେଟିଂ ପାଉଡ଼ର ବି ଭଲ ଲାଗେ। ମୁଁ ଏଇ ଦୁଇଟା ୟୁଜ୍ କରେ, ମୋତେ ଦୁଇଟା ଯାକ ଭଲ ଲାଗେ। ତ ଦେଖିପାରୁଥିବେ ଏଇଟା ଏମିତି ଖୋଲିଲେ ତା ଭିତରେ ଅଲରେଡ଼ି ଦେଇଛି ତା'ର ତୁଳି, ସେ ଆପଣ ପାଉଡ଼ର ବ୍ରସ୍ ୟୁଜ୍ କରିପାରିବେ। ତ ଏଇଟା ହେଲା ସେଟିଂ ପାଉଡ଼ର ହେଉଛି ବହୁତ ବଡ଼ ଜିନିଷ, କାରଣ ଯେଉଁ ଆପଣ ଏତେ ଅଏଲି, ଯାହା ବି ଆପଣଙ୍କ ଫେସ୍ ଏବେ ଅଏଲି ଦେଖାଯାଉଛି, ଯାହା ବି ଆପଣ ମେକଅପ୍ ଦେଇଛନ୍ତି, ବେସ୍ ଦେଇଛନ୍ତି, କନସିଲର୍ ଅଛି, ତ ସେସବୁକୁ ସେଟ୍ କରିବା ପାଇଁ ସେଟିଂ ପାଉଡ଼ର ନିହାତି ଦରକାର। ଦେଖିପାରୁଥିବେ ସେଟିଂ ପାଉଡ଼ର ଲଗାଇଲା ପରେ ପୁରା ମୋର ମେକଅପ୍ ଚେଞ୍ଜ ହେଇଯାଇଛି। ତ ଏଇଟା ଏଇ ମୁଁ ଯେଉଁ ସେଟିଂ ପାଉଡ଼ରଟା ଆଣେ, ସେଇଟା ଟିକେ ହାଇଲାଇଟ୍ ବାଲା ପାଉଡ଼ର ବି ଆଣେ। ଆକ୍ଚୁଆଲି ସେଟିଂ ପାଉଡ଼ର ସହିତ ଟିକେ ହାଇଲାଇଟ୍ ହେଲେ ଫେସ୍ଟା ବହୁତ ଭଲ ଲାଗିବ। ଏମିତି ଟ୍ୟାପ୍ କରିଦେଲେ ଏଇଟା ବାହାରିବ। ତ ଦେଖିପାରୁଥିବେ ଫାଇନାଲି ଆମର ବେସ୍ ପୁରା ରେଡ଼ି। ଏବେ ଆମେ ତା ଉପରେ କିଛି ବି କାରୁକାର୍ଯ୍ୟ କରିପାରିବୁ। ସୋ ଏବେ ବେସ୍ ରେଡ଼ି। ଏବେ ଆମେ ଯିବୁ ଆଇବ୍ରୋ ପାଇଁ, ଆଇବ୍ରୋ କାମ କରିବା, ଚାଲନ୍ତୁ। ତ ଆଇବ୍ରୋ ପାଇଁ ଦେଖିପାରୁଥିବେ ମୁଁ ଆଇବ୍ରୋ ବ୍ରସ୍, ଆଇବ୍ରୋ ଯେଉଁଟା ୟୁଜ୍ କରେ ନାଇକାର କୁନି ପ୍ୟାଲେଟ୍ଟା ଅଛି, ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତିନିଟା ସେଟ୍ସ ଅଛି।
ନାଇକାର ଏଇଟା ଆପଣଙ୍କୁ ନାଇକା ଆପ୍ରୁ ଆଭେଲେବୁଲ୍ ଥିବ। ମୁଁ ନାଇକା ଆପ୍ରୁ ହିଁ ଏଇଟା ଆଣିଛି। ସୋ ଆପଣ ଏଇଟା ନାଇକା ଆପ୍ରୁ ପାଇଯିବେ ଆରାମସେ। ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିପାରୁଥିବେ ଆଇବ୍ରୋକୁ, ଲାଇକ୍ ଏପଟ ସାଇଡ଼୍ ଦୁଇଟା ବ୍ରସ୍ ଦେଇଛି ତାର। ଏଇ ବ୍ରସ୍ରେ ଆପଣଙ୍କୁ ଆଇବ୍ରୋକୁ ଯେମିତି ସାଇଜ୍ରେ ଆପଣ କରିବାକୁ ଚାହୁଁଛନ୍ତି, ସେଇଟା କରିବାକୁ ପଡ଼ିବ। ତାପରେ ମୁଁ ଟିକେ ବ୍ଲାକ୍ ଆଡ଼୍ କଲି, ଯେହେତୁ ମୋର ଟିକେ ଆଇବ୍ରୋଟା ଅଲଗା ପ୍ରକାର ଆକ୍ଚୁଆଲି, ତ ସେଥିପାଇଁ ମୋତେ ଟିକେ ଆଇବ୍ରୋଟାକୁ ଅଲଗା ପ୍ରକାର ଫାଷ୍ଟ ବ୍ଲାକ୍ ଦେଇକି ତାକୁ ସେଟ୍ କରିବାକୁ ପଡ଼ିବ। ଆଗେ ଆପଣ ଗୋଟେ ଲେୟାର୍ ଦେଇଦେବେ, ଜମା ବି ଟେନସନ୍ ନେବେନି କି ଅଧିକା ହେଇଗଲା, କମ୍ ହେଇଗଲା, ସେସବୁ ଜିନିଷ, କାରଣ ଆମେ ତାପରେ ତା'ର ବହୁତ କାମ ଅଛି ଆଇବ୍ରୋରେ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଇବ୍ରୋ ହେଇଯିବ, ଆପଣ ଜାଣିପାରିବେନି। ଏଇଠି ଆମକୁ କନସିଲର୍ର ଦରକାର ପଡ଼ିବ। ସୋ ଏପଟ ସାଇଡ଼୍ ଆମର ହେଇଗଲା, ଦେନ୍ ଆମେ ଏପଟ ସାଇଡ଼୍ କରିବା। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଆଇବ୍ରୋ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଫେସ୍କୁ ପୁରା ଚେଞ୍ଜ କରିଦେବ। ଯଦି ଆପଣଙ୍କ ଆଇବ୍ରୋ ଆପଣ ଠିକ୍ କରିଦେଲେ, ଦେନ୍ ଆପଣଙ୍କ ଫେସ୍ ଟୋଟାଲି ଡିଫରେଣ୍ଟ ଦେଖାଯିବ। ମୁଁ ଯେତିକି ଫିଲ୍ କରୁଛି ଯେ ଆଇବ୍ରୋ ହେଉଛି ବହୁତ ବଡ଼ ଜିନିଷ। ତ ଆଇବ୍ରୋଟା ସେଭ୍ କରିବା ନିହାତି ଭଲ ଭାବରେ ଦରକାର। ଆଇବ୍ରୋଟା ଠିକ୍ସେ ସେଭ୍ କଲେ ଆପଣଙ୍କୁ ବହୁତ ଭଲ ଦେଖାଯିବ ଆପଣଙ୍କର ଫେସ୍। ତ ଆଇବ୍ରୋ ତ ଅଲମୋଷ୍ଟ ଆମର ହେଇଗଲାଣି। ତ ମୁଁ ଆପଣଙ୍କୁ ଏବେ ଗୋଟେ ଜିନିଷ ଶିଖେଇବି, ଗୋଟେ ଟ୍ରିକ୍ ଶିଖେଇବି, ଯେଉଁଟାକି ଆପଣ ବହୁତ ସୁନ୍ଦର ଆଇବ୍ରୋ ଆପଣଙ୍କର ହେଇପାରିବ। ତ ଚାଲନ୍ତୁ ସେ ଟ୍ରିକ୍ ଆଡ଼କୁ ଯିବା। ତ ଏଇଟା ହେଉଛି କନସିଲର୍, ମୁଁ ଆପଣଙ୍କୁ ଯେମିତି କହିଥିଲି। ତ ଏବେ ଆମେ କନସିଲର୍ ୟୁଜ୍ କରିକି ଆକୁ ଗୋଟେ ସେପ୍କୁ ଆଣିବା। ଦେଖିପାରୁଥିବେ। ଏଇ ଟ୍ରିକ୍ଟା ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଉପହାର। ଏଇ ଟ୍ରିକ୍ଟା ସବୁବେଳେ ୟୁଜ୍ କରିବେ। ବହୁତ ଜଣ ଦେଖିଥିବେ ଏମିତି କାଟୁଥିବେ, ବଟ୍ ସେ ଯେଉଁ ଏଙ୍ଗେଲରେ କାଟିବା ବହୁତ ଡିଫରେଣ୍ଟ। ବହୁତ ସାରା ମେକଅପ୍ରେ ଆପଣ ଅଲମୋଷ୍ଟ ଏମିତି ଦେଖୁଥିବେ, କିନ୍ତୁ ଏଇ ଏଙ୍ଗେଲଟା କରିବା ବହୁତ କଷ୍ଟ। ସି, ଜଷ୍ଟ ଖାଲି tap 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 କରିଦିଅ, ଦେନ୍ ଆଇବ୍ରୋ ତୁମର ରେଡ଼ି। କାରଣ ଆମ ଫେସ୍ର ଏ କନସିଲର୍ଟା ମୋ ଫେସ୍ ଟୋନ୍ର, ସୋ ସେଥିପାଇଁ କିଛି ଆଉ ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ ହେଇଯିବ। ସୋ ଆମର ଏବେ ଆଇବ୍ରୋ ଦେଖିପାରୁଥିବେ, ପୁରା ମୋର ଆଇବ୍ରୋ ଫିକ୍ସ ହେଇଯାଇଛି, ଆଇବ୍ରୋ ରେଡ଼ି। ତ ଏବେ ମୁଁ ଦେଖିପାରୁଥିବେ, ମୁଁ ଏବେ ଆଇସାଡ଼ୋ ଲଗେଇବି। ସୋ ଆଇସାଡ଼ୋଟା ହେଉଛି ରିଭଲ୍ୟୁସନ୍ର, ଦେଖିପାରୁଥିବେ ରିଭଲ୍ୟୁସନ୍ର ପ୍ୟାଲେଟ୍ଟା। ଏଇଟା ଆପଣ ବି ନାଇକାରୁ ପାଇପାରିବେ। ତ ମୁଁ ନାଇକାରୁ, ଯେହେତୁ ନାଇକା ମୁଁ ସଜେଷ୍ଟ କରିବି ଆଣିବା ପାଇଁ ନାଇକାରୁ, କାରଣ ନାଇକାର ପ୍ରଡ଼କ୍ଟ ବହୁତ ଭଲ ପଡ଼ୁଛି। ସୋ ଏବେ ଆମେ ବ୍ରସ୍ରେ ଜଷ୍ଟ ତାକୁ ବ୍ଲେଣ୍ଡ କରିଦେବା। ଏଇଟା ବି ମୁଁ ହାତରେ ହିଁ ଲଗାଏ, ତାପରେ ଜଷ୍ଟ ବ୍ଲେଣ୍ଡ କରିବି। ତ ଦେଖିପାରୁଥିବେ, କାରଣ ମୋତେ ହାତରେ ଭଲ ଲାଗେ। ଜଷ୍ଟ ମୁଁ ଗୋଲ୍ଡେନ୍ ସେଡ଼୍ ନେଲି। ଏତେ ହାଇଲାଇଟ୍, ଯେହେତୁ ଗୋଟେ ପୂଜା ଅଛି, ତ ଆମକୁ ଏତେ ଗର୍ଜିୟସ୍ ନେବାର ନାହିଁ, କାରଣ ଆଇସାଡ଼ୋ ବି ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ଆଇକୁ ପୁରା ଚେଞ୍ଜ କରିଦେବ। ଯେହେତୁ ଏଇଟା ପୂଜା ଅଛି, ମୁଁ ଆପଣଙ୍କୁ କହିଲି, ତ ଆମେ ଲାଇନର୍ ଲଗେଇ ପାରିବା, କାଜଲ ଲଗେଇ ପାରିବା, ବଟ୍ ଏତେ ହେଭି ଆଇସାଡ଼ୋଟା ନେଲେ ଭଲ ଲାଗିବନି। ଦେଖିପାରୁଥିବେ, ଅଲମୋଷ୍ଟ ମୋ ଆଇର କଲର୍ ଚେଞ୍ଜ ହେଇଗଲା।
ଖାଲି ଦେଖିପାରୁଥିବେ, ଟିକେ ଖାଲି ମେରୁନ୍କୁ ମୁଁ ଟଚ୍ କରିଦେଲି। ଟିକେ ମେରୁନ୍ ଟଚ୍ କରିଦେଲେ ତା'ର କଲର୍ ପଳେଇ ଆସିଲା। ଦେଖିପାରୁଥିବେ, ହାଲକା ଖାଲି ମେରୁନ୍ ଟଚ୍ କରିଛି ମୁଁ। ଆକ୍ଚୁଆଲି ମୁଁ ବ୍ରସ୍ରେ ବହୁତ କମ୍ ମେକଅପ୍ ନିଏ। ମୋତେ ବ୍ରସ୍ ମେକଅପ୍ କାହିଁକି କେଜାଣି ମୋତେ ଭଲ ଲାଗେନି ବ୍ରସ୍ରେ ନେବାକୁ। ହାତରୁ ନେଲେ ହିଁ ସାଟିସ୍ଫାଏ। ମେ ବି ଏଇଟା ଅଭ୍ୟାସ ହେଇଯାଇଛି ସେଥିପାଇଁ। ଜଷ୍ଟ ତା ତଳେ ପୁଟ୍ କରିଦେବେ। ତଳେ ଦେଲେ କ'ଣ ହେବ ନା, ଆପଣ ଯେଉଁ କାଜଲଟା ଏବେ ଲଗେଇବେ, ତ କାଜଲ ଲଗେଇଲେ ସେଇଟା ଆଉ ଭଲ ମାନେ ଇଏ ହେବନି, କ'ଣ କହିବେ, ସ୍ପ୍ରେଡ଼୍ ହେବନି, ଭଲ ଭାବରେ ରହିବ। ତ ଏହା ଉପରେ ଲଗେଇଲେ ସେଇଟା ଆଉ ସ୍ପ୍ରେଡ଼୍ ହେବନି। ସୋ ଦେଖିପାରୁଥିବେ, ମୋର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଜଷ୍ଟ ଖାଲି ଆମେ ଟିକେ ବ୍ଲେଣ୍ଡ କରିଦେବି। ଏଇଟା ହେଲା ବ୍ଲେଣ୍ଡିଂ ବ୍ରସ୍, ଦେଖିପାରୁଥିବେ। ଏଇ ବ୍ରସ୍ଟା ହେଉଛି ଲଣ୍ଡନ ପ୍ରାଇଡ଼ର ବ୍ରସ୍, ବ୍ଲେଣ୍ଡିଂ ବ୍ରସ୍। ମୋତେ ଏହାର ବ୍ଲେଣ୍ଡିଂ ବହୁତ ସ୍ମୁଥ୍ ଲାଗେ ଆଉ ବହୁତ ଭଲ ବି ଲାଗେ। ବହୁତ ସୁନ୍ଦର ବ୍ରସ୍ଟା। ସୋ ଆମର ବ୍ଲେଣ୍ଡ ହେଇଗଲା ଆଉ ଆମର ଇଏ ବି ହେଇଗଲା। ତ ଜଷ୍ଟ ଖାଲି ହାଇଲାଇଟ୍ ଲଗେଇବା। I shadow ready. କେତେ ଜଲ୍ଦି ମୁଁ ମେକଅପ୍ ନେଉଛି! ୟେସ୍, ସୋ ଦେଖିପାରୁଥିବେ, ଏଇଟା ହେଉଛି ବେକ୍ ଡ୍ରପ୍ର। ଏଇଟା ମୋତେ ଏତେ ସୁନ୍ଦର ଲାଗେ ହାଇଲାଇଟ୍, ମୋର ସବୁଠୁ ଫେଭରେଟ୍ ହାଇଲାଇଟ୍ ଭିତରୁ ଗୋଟେ। ତ ଆମେ ଜଷ୍ଟ ଆଖିର ଇଏରେ ଜଷ୍ଟ ହାଇଲାଇଟ୍ ଲଗେଇଦେବା। ମୁଁ କହିଲି କି ଆମେ ଫାଷ୍ଟ ଟିକେ ଆଇଲାଇନର୍ ଲଗେଇଦେବା। ତ ଆଇଲାଇନର୍ ପାଇଁ ଦେଖିପାରୁଥିବେ, ଏଇଟା ହେଉଛି ୱାଇଲ୍ଡ କଲର୍ ଆଇଲାଇନର୍, ଯେଉଁଟା ମୁଁ ଆଣିଥିଲି ସିଙ୍ଗାପୁରରୁ। ସୋ ଏଇଟା ଏଠିକା ବ୍ରାଣ୍ଡ ନୁହଁ। କହିଲି ଜଷ୍ଟ ହାଲକା ଟିକେ। ଆଜି ଟିକେ ବେଙ୍ଗଲୀ ଲୁକ୍ ଦେବାର ଅଛି। ତ ଦେଖିପାରୁଥିବେ, ଆଇଲାଇନର୍ଟା ମୁଁ ବହୁତ ହାଲକା ଲଗେଇଛି, ସେମିତି କିଛି ଆଇଲାଇନର୍ ବହୁତ ହେଭି ନାହିଁ। ଦେଖୁଥିବେ, ମୁଁ ଆଇଲାଇନର୍ ଅଲମୋଷ୍ଟ ଲଗେଇଦେଲି, ଆଇଲାଇନର୍ ହେଇଗଲା। ତାପରେ ଆମେ କାଜଲ ପୁଟ୍ କରିବା। ଏଇଟା ହେଉଛି ଲରିଆଲର କାଜଲ। ଦେଖିପାରୁଥିବେ, ଲରିଆଲ ପ୍ୟାରିସର କାଜଲ ସବୁଠୁ ବେଷ୍ଟ କାଜଲ ହେଉଛି ଏଇଟା, କାରଣ ଏଇଟା ଲଙ୍ଗ୍ ଟାଇମ୍ ପାଇଁ ରହେ ଆଉ ଏତେ ସ୍ପ୍ରେଡ଼୍ ବି ହୁଏନି। କାଜଲ ଲଗେଇବା ଏବେ। କାଜଲ ଟିକେ ମୁଁ ହେଭି ଲଗେଇବି, କାହିଁକି ନା ଆଜି ଲୁକ୍ଟା ଟିକେ ହେଭି ଦେବାର ଅଛି। ମୁଁ କହିଥିଲି ଆମକୁ ମେକଅପ୍ ହେଭି ଦେବାର ନାହିଁ, ବଟ୍ ଲୁକ୍ଟା ଟିକେ ଗର୍ଜିୟସ୍ ରଖିବାର ଅଛି। ଦେଖିପାରୁଥିବେ, କାଜଲଟା ହେଭି ଦେଲା ପରେ ଅଲମୋଷ୍ଟ ଲୁକ୍ ପୁରା ଚେଞ୍ଜ ହେଇଗଲା। କାଜଲ ଲଗେଇଲା ପରେ ମୋର ଅଲମୋଷ୍ଟ ଲୁକ୍ ପୁରା ଚେଞ୍ଜ ହେଇଗଲା ଆଉ ଆଖି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଲାଇକ୍ ମାନେ ଆଖିର କଲର୍ ଆଉ ଆଖି ପୁରା ପୁରା ଡିପ୍ ହେଇଯାଇଛି। ସୋ ଏବେ ଆମେ ୟୁଜ୍ କରିବା, ଏଇଟା ହେଉଛି ଲାକ୍ମେ 9 to 5ର ଲିପ୍ ଲାଇନର୍। ତ ବିନା ଲିପ୍ ଲାଇନର୍ରେ ଲିପଷ୍ଟିକ୍ କିଛି ଭଲ ଲାଗିବନି। ତ ଏଇଟା ବି ରେଡ଼୍ କଲର୍ ଅଛି, ଚେରି ରେଡ଼୍ ଅଛି ଆକ୍ଚୁଆଲି ଏଇଟା।
ପୁଟ୍ କରିବା। ଅଲମୋଷ୍ଟ ହେଇଗଲାଣି। ତ ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଆମକୁ ସବୁଠୁ ମେନ୍ ପାର୍ଟ ବ୍ଲସର୍ ଆଉ ହାଇଲାଇଟ୍ ଲଗେଇବାକୁ ପଡ଼ିବ। ତ ଏଇଟା ହେଉଛି, ଦେଖିପାରୁଥିବେ, ମୁଁ ସୁଗାରର ଖୋଲିଲି, ସୁଗାରର ପ୍ୟାଲେଟ୍ଟା ଦେଖିଥିବେ। ସୁଗାରର ଏଇ ପ୍ୟାଲେଟ୍ଟା, ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ପ୍ୟାଲେଟ୍। ତ ଫାଷ୍ଟ ଆମେ ବ୍ଲସର୍ ଲଗେଇବା। ବ୍ଲସର୍, ୱିଦାଉଟ୍ ବ୍ଲସର୍ରେ ଫେସ୍ ପୁରା ଅଧୁରା। ମୋତେ ବ୍ଲସର୍ ବହୁତ ଭଲ ଲାଗେ, ଟିକେ ରେଡ଼ିସ୍ ରେଡ଼ିସ୍। Almost blusher done. ତାପରେ ଆମେ ହାଇଲାଇଟ୍ ଲଗେଇବା। ସି, ଏଇଟା ହେଲା ହାଇଲାଇଟ୍। ଏଥିରେ ସବୁ ଅଛି, ବ୍ଲସର୍ ଅଛି, ହାଇଲାଇଟ୍ ଅଛି, କଟିଂ ସି। ହାଇଲାଇଟ୍ ଦେଲା ପରେ ଏଇ ବୋନ୍ଟାକୁ ସବୁବେଳେ ହାଇଲାଇଟ୍ କରିବେ ତ ଭଲ ଲାଗିବ। ହେଡ଼୍ରେ ଟିକେ ଦେଇଦେବା। ଦେନ୍ ତାପରେ ଏଠି ଜଷ୍ଟ ଟିକେ ଦେଇଦେଲେ ହାତରେ, ଏଇ ଯେଉଁ ବୋନ୍ଟା ଅଛି ଦେଲେ ଏଇଟା ହାଇଲାଇଟ୍ ରହିବ। ତାପରେ ଆମେ ଦେବା କଟିଂ। କଟିଂ ଜଷ୍ଟ ହାଲକା, ଯେଉଁ ଯେଉଁ ଜାଗାରେ ଆପଣ କଟ୍ ଦେଇଥିଲେ ସେ ସେ ଜାଗାରେ ଟିକେ ଖାଲି ବ୍ଲେଣ୍ଡ କରିଦେବେ, ଭଲ ଲାଗିବ। ସାଇଡ଼୍ରେ, ନୋଜ୍ ସାଇଡ଼୍ରେ। ବାସ୍, ରେଡ଼ି ହେଇଗଲା। ତ ଏବେ ଆମେ ଲିପଷ୍ଟିକ୍ ୟୁଜ୍ କରିବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଇଟା ବି ମୁଁ ନାଇକାର ୟୁଜ୍ କରୁଛି ଲିପଷ୍ଟିକ୍। ପୁରା ରେଡ଼୍ ଅଛି, ଦେଖନ୍ତୁ, ପୁରା ରେଡ଼୍। ଏଇଟା ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ଯେତେବେଳେ ମୁଁ ଭ୍ୟାନିଟି ବ୍ୟାଗ୍ ଖୋଲିଥିଲି ସେତେବେଳେ ଦେଖେଇଥିଲି। ତ ରେଡ଼୍ଟାକୁ ପୁଟ୍ ଅନ୍ କରିବା। So I am ready. ତ ମୋର ମେକଅପ୍ ଅଲମୋଷ୍ଟ ଡନ୍ ହେଇଗଲା, ଦେଖିପାରୁଥିବେ। ତ ଏବେ ଆମେ ହେୟାର ଷ୍ଟାଇଲ୍ କରିବା। ହେୟାର ଷ୍ଟାଇଲ୍ କଲା ପରେ ଏବେ ଜଷ୍ଟ ମୁଁ କର୍ଲ କରିବି ହେୟାରକୁ। ତ ହେୟାର ଷ୍ଟାଇଲ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ତାପରେ ରେଡ଼ି ହେବ। ତ ଅଲମୋଷ୍ଟ ତ ମେକଅପ୍ ତ ଆମର ରେଡ଼ି ହେଇଛି। ସୋ ମୁଁ ଦେଖିପାରୁଥିବେ ମେକଅପ୍ ରେଡ଼ି କେମିତି ଦେଖାଯାଉଛି, ଆପଣ ନିଶ୍ଚୟ କୁହନ୍ତୁ। ଆପଣଙ୍କ ପାଇଁ ଯେଉଁ ମେକଅପ୍ ଟ୍ୟୁଟୋରିଆଲ୍ ଥିଲା, ସାବିତ୍ରୀ ବ୍ରତ ସ୍ପେଶାଲ୍ ମେକଅପ୍, ସୋ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଆମର ମେକଅପ୍ ମୁଁ ରେଡ଼ି। ତ ଆଉ ଯାହା ଗେଟଅପ୍ ରହିଲା କି ହେୟାର ଷ୍ଟାଇଲ୍ ହଉ, ଯାହା ବି ଜୁଏଲାରୀ ବଗେରା, ତ ସେସବୁ ମୁଁ ପିନ୍ଧିକି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ଫାଇନାଲ୍ ଗେଟଅପ୍ର। କିନ୍ତୁ ମେକଅପ୍ର ଟ୍ୟୁଟୋରିଆଲ୍ ଭିଡ଼ିଓ ମୁଁ ଏବେ ଆପଣମାନଙ୍କ ପାଖକୁ ନେଇକି ଆସିଲି। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଏମିତି ମେକଅପ୍ ନେଲା ପରେ ଆପଣଙ୍କ ଲୁକ୍ କେମିତି ଆସୁଛି ମୋତେ ନିଶ୍ଚୟ ଜଣାଇବେ। ଡେଫିନେଟଲି ଏମିତିକା ମେକଅପ୍ ନିଅନ୍ତୁ, ବହୁତ ସୁନ୍ଦର ଦେଖାଯିବେ। ତ ସୋ ଆପଣଙ୍କ ପାଇଁ ଆଜି ମେକଅପ୍ ଟ୍ୟୁଟୋରିଆଲ୍ ମୁଁ ବନେଇଲି ଆପଣ ଏତେ କହିଲା ପରେ। ତ ମେକଅପ୍ ମୁଁ ଏମିତି ମେକଅପ୍ ନିଏ। ତ ମୁଁ ମୋ ଗେଟଅପ୍ରେ ରେଡ଼ି। ସୋ ତାପରେ ଆମେ ମୋର ଆଉ ଯାହା ରହିଲା ସେକେଣ୍ଡ ପାର୍ଟ, ଲାଇକ୍ ଯାହା ବି ଅଛି ହେୟାର ଷ୍ଟାଇଲ୍ ବଗେରା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। Thank you.